ଯୋଡ଼ିଏ ଶବ୍ଦରେ ଯିବା ଆସିବା କରୁଛି। ଉପରୁ ଯୋଉ ପବନଟି ଆସେ ସେ ସ ଶବ୍ଦ କରି ଆସେ, ତଳୁ ଯୋଉ ଶବ୍ଦଟି ଯାଏ ସେ ହଁ ଶବ୍ଦ କରି ଯାଏ। ବାମ ନାସିକା ପବନ ହଉଛି ହଁ ସ, ଦକ୍ଷିଣ ନାସିକାର ପବନ ହଉଛି ସୋଂ ହଂ, ସୋଂ ହଂ। ବାମ ନାସିକାର ପବନ ହଉଛି ହଂ ସଂ, ଓଲଟ ପାଲଟ। ସେ ରାମ ନାମଟା ଦୁଇଟି ଶବ୍ଦରେ ଯିବା ଆସିବା କରେ। ସେ ଦିଟା ଶବ୍ଦରେ କଣ କରାଯାଏ, କଣ କରୁଛି ସେ ଜୀବ? ଇଏ ଶ୍ୱାସରେ ଖେଳଇ ନାମ ପ୍ରଶ୍ୱାସେ ସଂଘରେ, ସହ ସହ ନାଦ ଦେ ଥାଏ ଧାତିକାରେ।
ସହ ସହ ନାଦ ଦେ ଥାଏ ଧାତିକାରେ, ସହ ସହ ନାଦ ଦେ ଥାଏ ଧାତିକାରେ।
ହଂସରୁ ଚରିଣ ନାମ ବାହାରେ ପ୍ରକଟି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି।
ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି।
ନାସା ଅଗ୍ରେ ଚରେ ହଂସ ଏକ ପାଦ କରି, ସଂସରଇ ଯାଇ ସେହି ମୂର୍ଦ୍ଧନି ଶିଖରେ।
ସଂସରଇ ଯାଇ ସେ ମୂର୍ଦ୍ଧନି ଶିଖରେ, ସଂସରଇ ଯାଇ ସେ ମୂର୍ଦ୍ଧନି ଶିଖରେ।
ଏ ସଂ ହଂ ଯୋଡ଼ିଏ ଶବ୍ଦରେ, ସଂ ଶବ୍ଦରେ ଶରୀରକୁ ଧରିଛି, ହଂ ଶବ୍ଦରେ ପ୍ରକୃତିକୁ ସଂହାର କରୁଛି। ତେଣୁ ହଂ ସଂ ସଂ ହଂ। ସେଥିପାଇଁ ଏଇ ହଂସ ନିକଟରେ ଯୋଉମାନେ ଶରଣ ପଶନ୍ତି ସେଇମାନେ ଉପରକୁ ଗତି କରନ୍ତି। ଏ ହଂସ ନିକଟରେ ଯୋଉମାନେ ଶରଣ ପଶନ୍ତି, ଏ ହଂସ ଓଲଟ ପାଲଟ ହଉଛି। ସେ କହୁଛନ୍ତି ଦିବାରାତ୍ର କାଳ ରାତ୍ର ଅନୁସରି ବହୁ ଅଛି ଭେଦ କରି।
ଦିବାରାତ୍ର କାଳ ରାତ୍ର ଅନୁସରି ବହୁ ଅଛି ଭେଦ କରି।
ବାମ ଡାହାଣରେ ଚନ୍ଦ୍ର ସୂର୍ଯ୍ୟ ଭେଦେ ହଂସ ବସେ ଲୟ କରି।
ହଂସ ବସେ ଲୟ କରି ରାମଚନ୍ଦ୍ର, ହଂସ ବସେ ଲୟ କରି। ହଂସ ବସେ ଲୟ କରି ରାମଚନ୍ଦ୍ର, ହଂସ ବସେ ଲୟ କରି।
ଦକ୍ଷିଣ ନାସାର ପବନ ବାମ ନାସିକାକୁ ଯାଏ, ବାମ ନାସିକାର ପବନ ଦକ୍ଷିଣ ନାସିକାକୁ ଆସେ। ଏ ଯିବା ଆସିବା କଲା ବେଳେ ହଂସ ଲୟ କରିକିରି ବସେ, ଲୟ କରିକିରି ଆସେ। ତେଣୁ ଏ ଯୋଉ ଜାଗାରେ ଲୟ କରିକି ଯା ଆସ କରେ ସେଇ ହଉଛି ମଝି ସମୟ ଜାଗା। ସେଥିପାଇଁ ସେ କହୁଛନ୍ତି ସେ ହଂସ ସୁମରି ବସି ଏକାନ୍ତରେ ଲୟ ଲଗା ନାରୀ ମୂଳେ।
ସେ ହଂସ ସୁମରି ବସି ଏକାନ୍ତରେ ଲୟ ଲଗା ନାରୀ ମୂଳେ।
କାର୍ଯ୍ୟ କାରଣରେ ଭାବ ଉପୁଜିଲେ ଓଲଟ ପାଲଟ ଥରେ।
ଓଲଟ ପାଲଟ ଧରେ ରାମଚନ୍ଦ୍ର, ଓଲଟ ପାଲଟ ଧରେ। ଓଲଟ ପାଲଟ ଧରେ ରାମଚନ୍ଦ୍ର, ଓଲଟ ପାଲଟ ଧରେ।
ସେ କହୁଛନ୍ତି ସେ ହଂସ ସୁମରି, ହଂସ କହିଲେ ପବନ, ପବନକୁ ସୁମରି ବସି ଏକାନ୍ତରେ ଲୟ ଲଗା ନାଡ଼ି ମୂଳେ।
ବାଁ ପୁଡ଼ାଟା ଇଙ୍ଗଳା ନାଡ଼ି, ଡାହାଣ ପୁଡ଼ା ହଉଛି ପିଙ୍ଗଳା ନାଡ଼ି। ଏ ଦି ନାଡ଼ିର ମଝିକି ଲୟ କରିକିରି ବସେ। ବସୁ ବସୁ କଣ ହୁଏ? କାର୍ଯ୍ୟ କାରଣରେ ଭାବ ଉପୁଜିଲେ, ଭାବନା ଉପୁଜିଲେ ଇଏ ପବନ ଓଲଟି ଯାଏ। ପବନ ଓଲଟି ଗଲେ ମନ ବି ଓଲଟି ଯାଏ, ଧୀରେ ଧୀରେ ଉପରକୁ ଗତି କରେ। କାହିଁକି ପବନ ଓଲଟେ, ତାର କାରଣ କଣ? ତାକୁ କହୁଛନ୍ତି ବଳରାମ ଦାସ। କଣ କହିଲେ ସିଏ? ଆକୁ ଜୀବର ଭଜନ ବୋଲି କୁହାଯାଏ। 21,600 ଥର ଏ ଜୀବ ଭଜନ କରୁଛି ଦିବାରାତ୍ରରେ। ଆସୁଛି 21,600 ଥର। ସେଥିପାଇଁ ଆକୁ କହନ୍ତି ଜୀବର ମନ୍ତ୍ର ବା ଭଜନ। କଣ କହିଲେ ସେ? ଜୀବର ଭଜନ ମନ୍ତ୍ର ସହଂସ ପାଠ, ଜୀବର
ଭଜନ ମନ୍ତ୍ର ସହଂସ ପାଠ,
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ,
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ, ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ଏ ଯୋଉ ଜୀବର ଭଜନ ନାସାର ପବନ ଚାଲିଛି 21,600 ଥର, ସେ କହୁଛନ୍ତି ଜୀବର ଭଜନ ମନ୍ତ୍ର ସୋହ ହଂସ ପାର୍ଥ। ଯିବା ଆସିବା ପବନକୁ ସୋହ ହଂସ ବୋଲି କୁହାଯାଏ। ସେ କେମିତି ଯାଏ, କେମିତି ଆସେ? ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ। ଗୋଟେ ଶକ୍ତିର ଗୋଟେ ନାଦରେ ଉପରକୁ ଯାଏ, ଗୋଟେ ନାଦରେ ତଳକୁ ଆସେ। ଏ ନାଦ ଭିତରେ ଶକ୍ତିଟି ରହିଛି, ଏ ନାଦ ଭିତରେ ଶକ୍ତିଟି ଅଛି। ସେଇ ହଉଛି କଥା। ଯୋଉ ପବନ ଉପରକୁ ଯାଉଛି ପୁଣି ତଳକୁ ଆସୁଛି, ନାଦରେ ଯାଏ ନାଦରେ ଆସେ, ଯେ ନାଦ ଭିତରେ ଗୋଟେ ଶକ୍ତି ରହିଛି, ସେ ଶକ୍ତି ଦ୍ୱାରା ଉପରକୁ ଯାଉଛି ତଳକୁ ଆସୁଛି। କେମିତି ଯାଏ? ସେ ହଂସ ମହିମା ଶୁଣ କହିବା କିରଟି,
ସେ ହଂସ ମହିମା ଶୁଣ କହିବା କିରଟି,
ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି,
ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି, ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି।
ଏ ଯୋଉ ହଂସ ଯୋଉ ଶବ୍ଦ, ଯାହାକୁ ହଂସ ବୋଲି ଆମେ ଯାହାକୁ ଜୀବର ଭଜନ ବୋଲି ବୁଝିଲେ, ସେ କଣ କରେ ନା ମୁଖଟି ତାର ପୂର୍ବକୁ ଥାଏ, ଦୃଷ୍ଟିଟା ପଶ୍ଚିମକୁ ଥାଏ। ଆମର ମୁହଁଟା ଯଦି ପୂର୍ବକୁ ରହିଲା, ଦୃଷ୍ଟିଟା ମଧ୍ୟ ପୂର୍ବକୁ ରହୁଛି। ଏ ହଂସ ଏମିତି ନାହିଁ, ହଂସ ଆମର ଭଳିଆ ନାହିଁ, ପୂର୍ବକୁ ତାର ମୁହଁଟା ରହୁଛି, ଦୃଷ୍ଟିଟା ପଶ୍ଚିମ ଦିଗକୁ ରହୁଛି। କଣ ପାଇଁ ରହୁଛି ନା ଏଇ ଯୋଉ ନାସାର ପବନ, ତାଙ୍କ ନିଜ ଘରଟା ହଉଛି ପଶ୍ଚିମ ଦିଗରେ, ଏ ପଛପଟ ଜାଗାଟା ହଉଛି ପଶ୍ଚିମ ଦିଗ। ପଶ୍ଚିମକୁ ଯିବା ପାଇଁ ବା ନିଜ ଘରକୁ ଯିବା ପାଇଁ ସଦା ସର୍ବଦା ହଂସ ତତ୍ପର ହେଇକିରି ଥାଏ।
ପୂର୍ବ ଦିଗକୁ ମୁହଁ କଲେ ମଧ୍ୟ ଦୃଷ୍ଟିଟା ପଶ୍ଚିମ ଦିଗକୁ ଥାଏ। ସେଥିପାଇଁ ସେ ହଂସ ନିକଟରେ ଯେଉଁମାନେ ଶରଣ ପଶନ୍ତି, ସେମାନେ ଧୀରେ ଧୀରେ ପଶ୍ଚିମ ଦିଗକୁ ଯାଇପାରନ୍ତି ବା ଶୂନ୍ୟ ମଣ୍ଡଳକୁ ଯାଇପାରନ୍ତି। ଏକଥା କହୁଛନ୍ତି ମହାପୁରୁଷ। ସେଥିପାଇଁ ଏ ପବନ ସହିତ କାରବାର କରିବା କଥା ସତ୍ୟ ଯୁଗ ପୁରାଣରେ ଅଛି, ତ୍ରେତୟା ଯୁଗ ପୁରାଣରେ ଅଛି, ଦ୍ୱାପର ଯୁଗ ପୁରାଣରେ ଅଛି, କଳି ଯୁଗ ପୁରାଣରେ ଅଛି। ଏତିକ କଥା କେବଳ ମୂଳ ହଉଛି ଏତିକ। ଏତିକ କରି ବିରାଟ ବିରାଟ ପୁରାଣ ତିଆରି ହେଇଛି। ସେଥିପାଇଁ ସେ କହୁଛନ୍ତି, କଣ କହୁଛନ୍ତି ସେ? ଯେତେ ଯେତେ କହୁ ଅଛି ଶାସ୍ତ୍ର ପ୍ରସଙ୍ଗ, ଯେତେ ଯେତେ କହୁ
ଅଛି ଶାସ୍ତ୍ର ପ୍ରସଙ୍ଗ,
ରସିଲେଟି ମୁକ୍ତି ମାର୍ଗ ମିଶିଲେଟି ସଙ୍ଗ,
ରସିଲେଟି ମୁକ୍ତି ମାର୍ଗ ମିଶିଲେଟି ସଙ୍ଗ, ରସିଲେଟି ମୁକ୍ତି ମାର୍ଗ ମିଶିଲେଟି ସଙ୍ଗ।
ସେ କହୁଛନ୍ତି ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ଗୀତା, ସଂହିତା, ଭାଗବତ, ପୋଥି, ପୁରାଣ ଯାହା ରହିଛି, ଇଏ ନାସାର ପବନ, ନାସାର ପବନକୁ ଯିଏ ରସିଗଲା, ସେ ଉର୍ଦ୍ଧ୍ୱଗତି ହେଇଗଲା। ଆଉ ମିଶିବାଟା ହଉଛି ସଙ୍ଗ, ତାକୁ କହନ୍ତି ସତସଙ୍ଗ। ଏ ବହୁତ ଲୋକ କହୁଛନ୍ତି କୁଆଡେ ଯାଇଥିଲୁ ରେ? ନା, ଆମେ ସତସଙ୍ଗକୁ ଯାଇଥିଲୁ। କାହିଁକି ନା ସେ ସତ୍ସଙ୍ଗରେ ଭଲ ଭୋଜି ଭାତ ହେଇଥିଲା, ଖା ପିଆ କଲୁ, ଭଜନ ଟିକେ କୀର୍ତ୍ତନ କରି ଆସିଲୁ। ସେ ସତସଙ୍ଗ ନୁହଁ। ସତ କହିଲେ ନାସାର ପବନ, ତାଙ୍କ ସହିତ ସଙ୍ଗ ହବା ହଉଛି ସତସଙ୍ଗ। ସେଥିପାଇଁ ସେ କହୁଛନ୍ତି ସତ୍ୟ ଏକା ନାମ ସକାର ପରମ ପ୍ରାଣବାୟୁ ରୂପେ ଖେଳେ।
ସତ୍ୟ ଏକା ନାମ ସକାର ପରମ ପ୍ରାଣବାୟୁ ରୂପେ ଖେଳେ।
ତନୁ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ,
ସକଳ ଘଟକୁ ଚାଳେ ରାମଚନ୍ଦ୍ର, ସକଳ ଘଟକୁ ଚାଳେ, ସକଳ ଘଟକୁ ଚାଳେ ରାମଚନ୍ଦ୍ର, ସକଳ ଘଟକୁ ଚାଳେ।
ସତ୍ୟ ଏକା ନାମ। ଏ ଶରୀରଟା ହଉଛି ରକ୍ତ ମାଂସ ହାଡ଼ରେ ତିଆରି। ଏ ଶରୀରଟା ହଉଛି ରକ୍ତ ମାଂସ ହାଡ଼ରେ ତିଆରି ହେଇଥିବା ଗୋଟେ ଶବ। ଏ ଶବଟାକୁ ଯିଏ ଚଲଉଛି ସେ ହଉଛି ସତ୍ୟ। ସେ ସତ୍ୟଟି ହଉଛି ନାମ, ସେ ନାମଟି ହଉଛି ନାସାର ପବନ। ସତ୍ୟ ଏକା ନାମ ସକାର ପରମ। ଉପର ଆଡୁ ଯୋଉ ପବନ ଆସୁଛି ତାକୁ ସକାର ବୋଲି କୁହାଯାଏ, ତା ନାଁ ହଉଛି ପରମ। ତଳ ଆଡୁ ଯୋଉ ପବନ ଯାଏ ସେ ହଉଛି ହକାର, ତା ନାଁ ହଉଛି ଜୀବ। ସେଥିପାଇଁ ସକାର ହକାର, ସକାର ପରମ ପ୍ରାଣ ବାୟୁ ରୂପେ ଚାଳେ। ଏ ଶରୀରରେ ପ୍ରାଣ ବାୟୁ ରୂପରେ ଚଳଉଛି। ତନୁ ଯେ ଶରୀର, ଧାରଣା ଶରୀର, ସକଳ ଘଟକୁ ଚାଳେ। ଏ 56 କୋଟି ଜୀବକୁ ଚଳେଇବା ଲୋକଟି ହଉଛି ନାମ। ଏ 56 କୋଟି ଜୀବକୁ ଚଳେଇବା ଯିଏ ଚଳଉଛି ତା ହଉଛି ନାମ। ନାମ ଏ ସଂସାରକୁ ଧରିଛି। ସେଥିପାଇଁ ନାମକୁ ଆମେ ଧାରଣା କଲେ ଆମ ଧର୍ମ ହବ। ସେଥିପାଇଁ ସେ କହୁଛନ୍ତି ଯେ ସତ୍ୟ ଏକା ନାମ। ସେ କହୁଛନ୍ତି ନାମଟି ହିଁ ସତ୍ୟ, ନାମଟି ହିଁ ନିତ୍ୟ, ନାମଟି ଲୀଳା କରତା। ନାମଟି ହିଁ ସତ୍ୟ, ନାମଟି ହିଁ ତତ୍ତ୍ୱ, ନାମଟି ଲୀଳା କରତା। ନାମଟି ହିଁ ଯୋଗ ଭୋଗ କରୁଥାଏ, ନାମଟି ସବୁ ହରତା। ନାମଟି ସବୁ
ହରତା ରାମଚନ୍ଦ୍ର, ନାମଟି ସବୁ ହରତା, ନାମଟି ସବୁ ହରତା ରାମଚନ୍ଦ୍ର, ନାମଟି ସବୁ ହରତା।
ସେ କହୁଛନ୍ତି ନାମଟି ହିଁ ସତ୍ୟ, ଏ ଶରୀର ସତ୍ୟ ନାହିଁ। ଏ ଶରୀରକୁ ଯିଏ ଧରିଛି ସେ ହଉଛି ନାମ ହିଁ ସତ୍ୟ। ନାମଟି ହିଁ ସତ୍ୟ, ନାମଟି ହିଁ ତତ୍ତ୍ୱ। ଭାଗବତ କହୁଛି ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱଟା ହଉଛି ନାମ। ନାମକୁ ଚିହ୍ନିଲେ ତରିଯିବ, ନାମଟାକୁ ଚିହ୍ନିଲେ ତରିଯିବ। ସତ୍ୟ ନାମଟି ହିଁ ସତ୍ୟ, ନାମଟି ହିଁ ତତ୍ତ୍ୱ, ନାମଟି ଲୀଳା କରତା। ଏ ସଂସାରରେ ଲୀଳା କରୁଛି ନାମ। ନାମ ଥିବାରୁ ଆମେ ମେଳାକୁ ଆସିଲେ, ନାମ ଥିବାରୁ ବିଲକୁ ଯିବା, ନାମ ଥିବାରୁ ସମୁଦ୍ରକୁ ମାଛ ପାଇଁ ଯାଉଛେ। ନାମଟି ଲୀଳା କରତା, ନାମଟି ହିଁ ଯୋଗ, ନାମଟି ହିଁ ଭୋଗ, ନାମଟି ସବୁ ହରତା। ଏ ନାମ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନଥିଲା ରାଜଦାଣ୍ଡରେ। ଏ ରାଜଦାଣ୍ଡରେ ପ୍ରକାଶ ପାଇନଥିଲା, ସବୁ ଲୁଚାଇ ରଖା ହେଇଥିଲା। କଳିରେ ଲୀଳା ହେବ ବୋଲି ଲୁଚେଇ ଏକଥା ରଖିଥିଲେ। ସବୁ ସମ୍ପ୍ରଦାୟ ଭିତରେ, ଗୁରୁ ଶିଷ୍ୟ ଭିତରେ ନାମଟା ଦିଆ ନିଆ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟ କରିବା ଲୋକ ଗହଣରେ ବସିବ। କାମ ମାନେ ନାମଟା ଜାଣିଲେ ଲାଭ କଣ ହେବ? ନାମଟା ଆଣିଲେ ଲାଭ ହବନି। ସେଥିପାଇଁ ଅଭିରାମ ପରମହଂସ କହିଲେ ଯେ ଧର ଅଜପାକୁ ନୁହଁ ପାକୁ ପାକୁ। ଏ ଅଜପା ମନ୍ତ୍ରକୁ ଧର, ପାଟି ପାକୁ ପାକୁ କରନ। ପାଟି ଦ୍ୱାରା ଆମର କିଛି କାମ ନାହିଁ। ସେ ବିଷୟରେ ଆମେ ଆଲୋଚନାକୁ ଆସିବା ଗୋଟିଏ ଭଜନା ପରେ। ତେଣୁ ଇଏ ଜ୍ଞାନ ଏ ମାର୍କଣ୍ଡେଶ୍ୱର ଜାଣିଥିଲେ। ସେ ଧୀରେ ଧୀରେ ଉର୍ଦ୍ଧ୍ୱଗତି ହେଇ କାହିଁ ଅନନ୍ତ ମଣ୍ଡଳ ପର୍ଯ୍ୟନ୍ତ ଚାଲିଗଲେ, ଯମ ଭୁବନ ଡେଇଁକିରି। ଯମ କିଛି କରିପାରିଲା ନାହିଁ। ଆମେ ସେ ସବୁ ବିଷୟ ଜାଣିବା।